ତେବେ ଟ୍ରାଫିକରେ ଅଟକୁଥିବା ମା ପୁଅଙ୍କ ଭିଡ଼ିଓ ଭାଇରାଲ। ଲୋକେ କହିଲେ ଏହା କେବଳ ମା ହିଁ କରିପାରେ, ମା ପରି କିଏ ହେବ? ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜଣେ ମା ଓ ତାର ସନ୍ତାନ ମଧ୍ୟରେ ଥିବା ସମ୍ପର୍କର ମିଠାପଣ ଦୁନିଆର ଅନ୍ୟ ସବୁ ସମ୍ପର୍କଠାରୁ ଅଧିକା। ସନ୍ତାନ ପାଇଁ ଯିଏ ମା ହସି ହସି ସବୁ ଦୁଃଖ ସହିପାରେ, ଏଥିରେ ତିଳେ ବି ସନ୍ଦେହ ନାହିଁ। ତେବେ ନିଜର ପିଲା ପାଇଁ ସବୁକିଛି ତ୍ୟାଗ କରିଦେଇଥିବା ଅନେକ ମାଙ୍କ ଉଦାହରଣ ଆପଣଙ୍କ ସାମ୍ନାରେ ଥିବ। ସନ୍ତାନ ପାଇଁ ନିଜର ଜୀବନକୁ ବାଜି ଲଗାଇବାକୁ ବି ମା ପଛାନ୍ତି ନାହିଁ। ତେବେ ସୋସିଆଲ ମିଡ଼ିଆରେ ନିକଟରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ଲୋକଙ୍କୁ ଭାବପ୍ରବଣ କରିଦେଇଛି ଏବଂ ଲୋକଙ୍କର ହୃଦୟ ମଧ୍ୟ ଜିତିଛି। ଏହି ଭିଡ଼ିଓଟିକୁ ଦେଖିବା ପରେ କାହାର ବି ପାଟିରୁ ବାହାରି ଯାଇପାରେ, ମା ପରି କିଏ ହେବ? ତେବେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ରାତି ସମୟ, ପ୍ରବଳ ବର୍ଷା ହେଉଛି, ଲୋକମାନେ ଟ୍ରାଫିକରେ ଅଟକି ମଧ୍ୟ ରହିଛନ୍ତି, ଯେଉଁଠାରେ ଜଣେ ମା ଏବଂ ପୁଅ ମଧ୍ୟ ବାଇକରେ ବସିଥିବାର ନଜର ଆସିଛନ୍ତି। ତେବେ ଆପଣ ଦେଖିପାରୁଥିବେ ଯେ ଯାହାକି ବର୍ଷାରେ ମା ନିଜେ ଓଦା ହେଉଛନ୍ତି, କିନ୍ତୁ ପୁଅକୁ ଓଦା ହେବାରୁ ରକ୍ଷା କରିବା ପାଇଁ ପୁଅର ମୁଣ୍ଡକୁ ଏକ ବ୍ୟାଗରେ ଘୋଡ଼ାଇ ଦେଇଛନ୍ତି, ଯେପରି ପୁଅ ବର୍ଷାରେ ଓଦା ନ ହୁଏ। ତେବେ ଲୋକମାନେ ଭିଡ଼ିଓରେ ବହୁତ କମେଣ୍ଟ ଦେବା ସହିତ ଏହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।